ନମସ୍କାର ସାଙ୍ଗମାନେ, ଓଡ଼ିଆ ବୋହୂ ବେବି କିଚେନ୍ ରୋଷେଇକି ଆପଣ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ବେବି ରିଙ୍କି କ'ଣ ନେଇକି ଆସିଛନ୍ତି କହିଲେ, ମଟନ୍ ନେଇକି ଆସିଛନ୍ତି। ତ ଦୁଇ ଜଣ ଯାକ ଆମେ ନେଇକି ଆସିଛୁ ମଟନ୍, ଆଉ ତା ସହିତ ଅଛି ଆଳୁ ପିଆଜ। ପୁରା ଦେଶୀ ଝୋଳଟା ହେବ, କିନ୍ତୁ ଦେଶୀ ଝୋଳ ସାଙ୍ଗରେ ବିଦେଶୀ ତଡ଼କା ଟିକେ ଦିଆହେବ। ଆଜି ମଟନ୍କୁ ପୁରା ଅଲଗା ଷ୍ଟାଇଲରେ ମୁଁ ରାନ୍ଧିକି ଆପଣଙ୍କୁ ଦେଖେଇବି, ଯେମିତି ମାନେ ଆପଣଙ୍କୁ ଖାଇବାକୁ ବହୁତ ସୁବିଧା ହେବ, ଇଜି ହେବ ଆଉ ବହୁତ ଟେଷ୍ଟ ମଧ୍ୟ ଲାଗିବ। ଏତେ ବଢ଼ିଆ ରୋଷେଇଟେ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ଆଜି ନୂଆ ଷ୍ଟାଇଲରେ ମଟନ୍ଟାକୁ ରାନ୍ଧିବା। ତ ମଟନ୍ଟା କେଉଁ ପ୍ରୋସେସ୍ରେ କେମିତି ରନ୍ଧା ହେବ, ସେଇଟା ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଯାଇକି ଜାଣିପାରିବେ। ତ ରୋଷେଇଟାକୁ ପୁରା ଫୁଲ୍ ଦେଖିବେ ଆଉ ଢେର ସାରା ଭଲ ପାଇବା ଆପଣଙ୍କର ଆମକୁ ଦେବେ। ତ ଆମେ ଚାଲିଲୁ, ଆଜି ଗୋଟେ ଟେଷ୍ଟି ମଟନ୍ ଝୋଳ ବନେଇବୁ। ଚାଲନ୍ତୁ, ମୁଁ ଏଠି ରସୁଣ ଛଡ଼େଇବା ଆରମ୍ଭ କଲିଣି। ରିଙ୍କି ପିଆଜ ଦୁଇ ଫାଳ କରିକି ମୋତେ ଦେଲାଣି ଚୋପା ଛଡ଼େଇବା ପାଇଁ। ଆଗ ଛଡ଼େଇ ଦେବି ପିଆଜ। ରିଙ୍କି କାଟିବ ଆଳୁ, ପିଆଜ କାଟିବ ସିଏ, ମୁଁ ରସୁଣ ଛଡ଼େଇଦେବି। ଆଉ ଦୁଇ ଜଣ ଯାକ ମସଲାଟାରେ ଲାଗିଗଲେ ଜଲ୍ଦି ହେଇଯିବ। ତାପରେ ଆମ ମଟନଟା ଆରମ୍ଭ କରିବୁ। ଆଗ ପ୍ରଥମେ ଯୋଗଡ଼ିଟା କରିଦେଲେ ତାପରେ ସବୁ କାମ ସୁବିଧା ହେଇଯିବ।
ବଡ଼ ବଡ଼ ପିଆଜ।
ହଁ, ବଢ଼ିଆ ବଢ଼ିଆ, ଭଲ। ଏମିତି ପିଆଜ ହେଲେ ଭଲ, ଜଲ୍ଦି କାଟିବାକୁ ସୁବିଧା। ଛୋଟ ଛୋଟ ପିଆଜ ହେଲେ ତାକୁ ବସି ଚୋପା ଛଡ଼ଉଥା ବସି।
ଏତିକି ପିଆଜ ଯଦି ହବ?
ହଁ, ହେଇଯିବ ମୋତେ ଲାଗୁଛି।
ହଁ, ଏତିକି ପିଆଜ ହେଇଯିବ।
ଲାଲ ଲାଲ ପୁରା ପିଆଜ ହେଇଛି।
ହଁ, ଗୁଜୁରା ଖାଲି।
କଣ ହେଲା? ଶୁଅ ସେଠିକି ନା, ରୋଷେଇ ସରିଲେ ଖାଇବୁ। ରୋଷେଇ ସରୁ କୁହ। ଯେମିତି ଲାଗିଲାଣି ଦେଖିଲୁ ଝିଅ, ରସୁଣର ଚୋପା କେତେ।
ହଁ ବା।
ଝିଅ, ମସଲା ଦେଖନ୍ତୁ, ମୁଁ ମସଲା ନେଇକି ପଳେଇ ଆସିଲି। ଆସନ୍ତୁ ଦେଖିବେ ମସଲାରେ ଆଜି କ'ଣ କ'ଣ ସବୁ ଅଛି। ମସଲାରେ ଆଜି ଆମେ ନେଇଛୁ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଇଏ ଗୋଟା ମସଲା ନେଇଛୁ ଛୁଙ୍କ ପାଇଁ, ଗରମ ମସଲା ଗୁଣ୍ଡ, ଆଉ ଇଏ ହେଲା ମିଟ୍ ମସଲା। ଯେହେତୁ ଆମେ ମଟନ୍ ରାନ୍ଧିବା, ମିଟ୍ ମସଲା ନେଇଛୁ। ଆଉ ନାଲି ଶୁଖିଲା ଲଙ୍କା, ଯେଉଁଟାକି ଆମେ ଅଦା ରସୁଣରେ ମିଶେଇକି ବାଟିବା। ଆଉ ମେନ୍ ଜିନିଷଟା ତ ଜାଣିଥିବେ, ଆଉ ସୋରିଷ ତେଲ। ଆଉ ଏଇ ତେଲଟା ହିଁ ମଟନକୁ ଟେଷ୍ଟ କରେ। ଆଜି ଆମେ ଲୁହା କଡ଼େଇରେ ରାନ୍ଧିବା ମଟନ।
ଅଦା ରସୁଣ, ଶୁଖିଲା ଲଙ୍କା,
ହଳଦୀ ଗୁଣ୍ଡ, ଆଳୁ, ଗୋଟା ମସଲା, ପିଆଜ, ସ୍ୱାଦ ଅନୁସାରେ ଲୁଣ। ପିଆଜ ପାଚିଗଲାଣି, ଏବେ ସେଥିରେ ମଟନ ଦେଇଦେବା। ମଟନରେ ପାଣି ଦେଇଦେବା। ଆଉ ଟିକେ ପାଣି ଦେଇଦେବା ମଟନରେ। ଆଉ ପାଣିଟା ମଲା ପର୍ଯ୍ୟନ୍ତ ମଟନକୁ କଷେଇବା, ଯେମିତି ମଟନଟା ଭଲ ଭାବରେ ପୁରା ସିଝିଯିବ।
ତାକୁ ଭଲ ଭାବରେ ଘୋଡ଼େଇକି ଏବେ ଆମେ କଷେଇବା କେବଳ ପିଆଜ ଦେହରେ। ୟା ପରେ ପଡ଼ିବ ଯାଇକି ମସଲା, ବଟା ମସଲା, ଟମାଟୋ, ହଳଦୀ ଗୁଣ୍ଡ, ମିଟ୍ ମସଲା, ଗରମ ମସଲା, ନାଲି ଲଙ୍କାଗୁଣ୍ଡ। ଏବେ ୟାକୁ କଷେଇବା। ଏବେ ଏଇ ମଟନରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ତାକୁ କଷେଇବା।
ଦିଦି।
ଆଜ୍ଞା।
ମଟନ ମକା ପକାଅ, ଲାଗୁଛି ଭଲ ହବ।
ମକା।
ସମସ୍ତେ ପକଉଛନ୍ତି ତ।
ପକେଇବା।
ହଁ।
ଦେଖିବା କେମିତି କଣ ହଉଛି।
ଦେଖିବା, ଆଜି ଟ୍ରାଏ କର।
ତ ଚାଲନ୍ତୁ, ରିଙ୍କି ଦିଟା ମକା ଆଣିକି ଦେଲାଣି ଯେ ପକେଇବାକୁ ମଟନରେ। ଏବେ ତ ଯୋଉ ସି ଫୁଡରେ ମକା ସମସ୍ତେ ପକେଇକି କରୁଛନ୍ତି, ଆପଣମାନେ ଦେଖିଥିବେ, ଜାଣିଥିବେ। ତ ଚାଲନ୍ତୁ, ଆମେ ଆଜି ମଟନରେ ମକା ପକେଇବୁ, ଦେଖିବା କେମିତି କ'ଣ ଲାଗୁଛି ଆଉ ସମସ୍ତେ ଖାଇକି ବି କ'ଣ କହୁଛନ୍ତି ସେଇଟା ମଧ୍ୟ ବୁଝିବା। ତ ମକାଟାକୁ ତୁ କାଟିଦେ ଟିକେ ଚକା ଚକା କରିକି। ହଉ।
ମକାଟା କାଟିବାକୁ ଦିଦି ନୁହଁ ଟିକେ ଇଏ ଲାଗୁଛି।
ଟିକେ ଟାଇମ୍ ଲାଗିବ। ହଁ। ମକାର ଟିକେ ଟାଣ ନୁହଁ କି?
ହଁ ବା। ମିଠା ମକାଟା ଏଇଟା ନା?
ହୁଁ। ଏବେ ଦେଇଦେବା ଆମେ ଏଥିରେ ଆଳୁ। ମଟନ ଭଲ ଭାବରେ ପୁରା କଷେଇ ହେଇଯାଇଛି। ଚର୍ବି। ଏବେ ଆମେ ଦେଇଦେବା ସେଇ ମଟନରେ ମକାକୁ। ମକା କେମିତି ଛୋଟ ଛୋଟ ଗୋଲ ଗୋଲ କରି କାଟିଛୁ। ଆକୁ ଆଉ 15-20 ମିନିଟ୍ ପର୍ଯ୍ୟନ୍ତ କଷେଇବା, ତାପରେ ଯାଇକି ତା ଦେହରେ ପାଣି ଦେବା। ଯେମିତି ତେଲଟା ଛାଡ଼ିଗଲା ଖୁଣୁ, ସବୁ ମସଲା ମିଶିଗଲା ଖୁଣୁ, ମକା ଦେହରେ ଆଉ ଆଳୁ, ଚର୍ବି ସବୁ କଷେଇ ହେଇଗଲା ଖୁଣୁ ପାଣି ଦେବା। ମଟନ ବଢ଼ିଆ ଭାବରେ ସିଝି ଯାଇଛି, ତୁଳା ପରିକା ସିଝିଗଲାଣି ଦେଖନ୍ତୁ। ଏବେ ଆମେ ଏଥିରେ ପାଣି ଦେଇଦେବା। ଭଲ ଭାବରେ ପୁରା ସିଝିଗଲାଣି ଆଉ ଝୋଳ ବି ମଧ୍ୟ ଫୁଟିଲାଣି ଦେଖନ୍ତୁ। ଆଉ ଟିକେ ସମୟ 5 ମିନିଟ୍ ଖଣ୍ଡେ ବସିଗଲେ ସେ ହେଇଯିବ। ମାନେ କେବଳ ରଡ଼ ନିଆଁରେ ବସିଛି, ଜାଳ ଆଉ ଦଉନୁ। ଏବେ ସେଥିରେ ଆମେ ଚଟଣି ପତ୍ର ପକେଇଦେବା। ରିଙ୍କି, ବାଢ଼ ଭାତ, ସାଲଡ଼ ବାଢ଼ିବ। ତ ଚାଲନ୍ତୁ, ଆମେ ଏଠି ବାଢ଼ିଲୁଣି ମଟନ। ଆଜି ମଟନ ସମସ୍ତେ ଖାଇବେ। ମାନେ ପୁରା ତୁଳା ଭଳିଆ ସିଝି ଯାଇଛି। ଭଲ ମଟନଟା ଥିଲା, ବଢ଼ିଆ ଭାବରେ ସିଝିଛି। ମୋତେ ଲାଗୁଛି ତରକାରୀଟା ଦେଖିକି ଭଲ ହେଇଛି ବୋଲି, କିନ୍ତୁ କ'ଣ ହେଇଛି କ'ଣ ନାହିଁ ସମସ୍ତେ ଖାଇଲା ପରେ କହିଲେ ଆଜ୍ଞା ଆମେ ଜାଣିବୁ। ଆଉ ତ ଚାଲନ୍ତୁ, ମୁଁ ସମସ୍ତଙ୍କୁ ଆଜି ଗୋଟେ ଗୋଟେ ମକା ଦେଇଛି, ଦେଖିବା ଖାଇକି ସମସ୍ତେ କ'ଣ କହୁଛନ୍ତି ମକା। ଆଉ ଚର୍ବି ମଧ୍ୟ ଖଣ୍ଡେ ଖଣ୍ଡେ ଦିଆହେଇଛି ସମସ୍ତଙ୍କୁ। ଆଉ ଆଜି ଆମ ଗେଷ୍ଟ ପାଏ ମଟନ ଝୋଳ ଖାଇକି କହିବେ କ'ଣ ହେଇଛି। ଚାଟ ଝୋଳ ତାତିଛି ଜୋରେ ବା, ଗରମ ଗରମ ପୁରା ଅଛି।
ଝୋଳଟା ବହୁତ ବାସ୍ନା ହେଉଛି, ବଢ଼ିଆ।
ହଁ, ଆଜି ଅଦା ରସୁଣ କଷା ହେଇନି, ଅଦା ରସୁଣ ପଛରେ ପଡ଼ିଛି।
ମଟନଟା ବି ପୁରା ଫାର୍ଷ୍ଟ କ୍ଲାସ୍ ପିସ୍ ହେଇଛି, ବଢ଼ିଆ ଲାଗୁଛି ପୁରା ଟେଷ୍ଟ।
ରାମ, ତମକୁ ଆଜି ମଟନ ଝୋଳଟା କେମିତି ଲାଗିଲା?
ଆଜି ବହୁତ ବଢ଼ିଆ ଲାଗୁଛି ମଟନ ଝୋଳଟା, ତା ଗ୍ରେଭିଟା ବି ଭଲ ଲାଗୁଛି।
ବବଲ, ତତେ?
ଆଜ୍ଞା, ମଟନ ପୁରା ସୁପର ହେଇଛି, ପୁରା ସୁପର ମଟନ ହେଇଛି ଆଜି। ପୁରା ମାଂସଟା ପୁରା ସିଝି ଯାଇଛି, ପୁରା ତୁଳା।
କେମିତି କଣ ଲାଗୁଛି କହିଲା ଆଜି ମଟନ ତରକାରୀଟା?
ବହୁତ ବଢ଼ିଆ ହେଇଛି। ଆଉ ମଟନ ପିସ୍ ତ ଦେଖିପାରୁଥିବେ, ପଡ଼ିଗଲା। ମଟନ ପିସ୍ ତ ଦେଖିପାରୁଥିବେ କେତେ ପୁରା ସିଝି ଯାଇଛି, ପୁରା ଟେଷ୍ଟି ହେଇଛି। ସୁପର।
ଆଜି ଭଲ ହେଇଛି ତାହେଲେ ରୋଷେଇଟା ସମସ୍ତଙ୍କୁ ଲାଗୁଛି?
ବହୁତ ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
10 to 10, ପୁରା 10 to 10।
ମସଲାଟା ପୁରା ନମ୍ବର 1 ପୁରା ହେଇଛି।
ନମ୍ବର 1 ମସଲାଟା।